ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆ। ବିରଳ ଏବଂ ବିଶ୍ୱର ସବୁଠୁ ବିରଳ ଜଟିଳ ଅସ୍ତ୍ରୋପଚାର ପରେ ଦୁଇ ଶିଶୁ ଧୀରେ ଧୀରେ ସୁସ୍ଥ ହେବା ଲାଗିଛନ୍ତି।
क्या कर रहा है जग्गा? बलिया का क्या कर रहा है? अभी नहा के आया तू?
ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଦିଲ୍ଲୀ ଏମ୍ସରୁ ଆଉ ଏକ ଭିଡିଓ ଜଗା ବଳିଆଙ୍କର ଜାରି ହୋଇଛି। ଦୁଇ ଶିଶୁ ତେଲ ଲଗାଉଥିବାର ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଦୁଇ ଭାଇ ପରସ୍ପରକୁ ପାଖରେ ପାଇ କେତେ ଖୁସି ପ୍ରକାଶ କରୁଛନ୍ତି ତା ଭିଜୁଆଲ ସ୍ପଷ୍ଟ ବାରି ହୋଇ ପଡୁଛି।
क्या कर रहा है जग्गा?
ସେମାନଙ୍କ ମୁଣ୍ଡରେ ଅସ୍ତ୍ରୋପଚାର କରାଯାଇ ସେମାନଙ୍କୁ ପୃଥକ କରାଯାଇଛି।
बलिया का क्या कर रहा है? अभी नहा के आया तू?
ପ୍ରଥମ ଥର ପାଇଁ ସେମାନଙ୍କୁ ତେଲ ଲଗାଇ ଦିଆଯାଇଛି। କାଳିଆ ମୁଣ୍ଡରୁ ଖୋଲାଯାଇଛି କପଡ଼ା। କାଳିଆକୁ ପାଖରେ ପାଇ ଜଗା ମଧ୍ୟ ବହୁତ ଖୁସି ଥିବା ଦେଖିବାକୁ ମିଳିଛି। ତେବେ କାଳିଆ ବି ଭାଇକୁ ଦେଖି ହସି ପକାଇଛି। ଦୀର୍ଘ ଦିନ ଧରି ଗୋଟିଏ ମୁଣ୍ଡ ଏବଂ ଦୁଇଟି ଶରୀରଯୁକ୍ତ ଅବସ୍ଥାରେ ଥିବା କନ୍ଧମାଳ ଫିରିଙ୍ଗିଆ ବ୍ଲକ ମିଲୁପଡ଼ାର ଜଗା ବଳିଆ ଦିଲ୍ଲୀ ଏମ୍ସରେ ବର୍ତ୍ତମାନ ସମୟରେ ଚିକିତ୍ସାଧୀନ ଅଛନ୍ତି।
क्या कर रहा है जग्गा? बलिया का क्या कर रहा है? अभी नहा के आया तू?
ତେବେ ଯାହା କୁହାଯାଉଛି, ବିଶ୍ୱର ସବୁଠୁ ବିରଳ ଏବଂ ଜଟିଳ ଅସ୍ତ୍ରୋପଚାର ହୋଇଥିଲା ଏମାନଙ୍କ କ୍ଷେତ୍ରରେ ଏବଂ ଏମାନଙ୍କୁ ଯୋଉ ଅସ୍ତ୍ରୋପଚାର କରାଯାଇ ଅଲଗା କରାଯାଇଥିଲା।
क्या कर रहा है जग्गा?
ତେବେ ଅସ୍ତ୍ରୋପଚାର ସଫଳ ହେବା ପରେ ଧୀରେ ଧୀରେ ଦୁଇ ଭାଇ ସୁସ୍ଥ ହେଉଛନ୍ତି।
बलिया का क्या कर रहा है? अभी नहा के आया तू?
ପୂର୍ବରୁ ମଧ୍ୟ ଆମେ ଅନେକ ବାର ଦେଖିଛନ୍ତି ଜଗା ବଳିଆଙ୍କର ଭିଡିଓ, କିନ୍ତୁ ବର୍ତ୍ତମାନ ସମୟରେ ଦୁଇ ଭାଇ ସୁସ୍ଥ ହେବାର ନଜର ଆସୁଛନ୍ତି ଏବଂ ଦୁଇ ଭାଇ ପରସ୍ପରକୁ ପାଖରେ ପାଇ ବେଶ ଖୁସି ଥିବା ଦେଖିବାକୁ ମିଳୁଛି। ଦୁଇ ଜଣଙ୍କୁ ତେଲ ଲଗାଇ ଦିଆଯାଉଛି। ଖାଲି ଦେହରେ ଅଛନ୍ତି ଦୁଇ ଜଣ ଏବଂ ତାଙ୍କୁ ତେଲ ଲଗାଇ ଦିଆଯାଉଛି, ଯାହା ଭିଜୁଆଲରୁ ଜଣାପଡୁଛି।
क्या कर रहा है जग्गा? बलिया का क्या कर रहा है? अभी नहा के आया तू?
ଦିଲ୍ଲୀ ଏମ୍ସରୁ ବର୍ତ୍ତମାନ ସମୟରେ ଜଗା ବଳିଆଙ୍କର ଆଉ ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା କୁହାଯାଉଥିଲା ବିଶ୍ୱର ସବୁଠୁ ଜଟିଳ ବିରଳ ଅସ୍ତ୍ରୋପଚାର ସଫଳତାର ଆଉ ଏକ ଚିତ୍ର ବର୍ତ୍ତମାନ ପାଇଁ ସାମ୍ନାକୁ ଆସିଛି।
क्या कर रहा है जग्गा? बलिया का क्या कर रहा है? अभी नहा के आया तू?
ଦିଲ୍ଲୀ ଏମ୍ସରେ ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କୁ ତେଲ ଲଗାଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଦୁଇ ଭାଇ ପରସ୍ପରକୁ ପାଖରେ ପାଇ ବେଶ ଖୁସି ଥିବା ଦେଖିବାକୁ ମିଳିଛି। ତେବେ କାଳିଆ ମୁଣ୍ଡରୁ କପଡ଼ା ଖୋଲାଯାଇଛି। ମୁଣ୍ଡରେ କାଳିଆ ବେଡ୍ ଉପରେ ଶୋଇଛି ଏବଂ କାଳିଆ ମୁଣ୍ଡରୁ କପଡ଼ା ଖୋଲାଯାଇଛି, ଯାହା ଭିଜୁଆଲରୁ ଜଣାପଡୁଛି।
क्या कर रहा है जग्गा? बलिया का क्या कर रहा है? अभी नहा के आया तू?
ତେବେ କାଳିଆ ନିକଟରେ ଜଗା ମଧ୍ୟ ଉପସ୍ଥିତ ରହି ତାକୁ ହସାଇବାକୁ ଚେଷ୍ଟା କରୁଛି। କାଳିଆ ମଧ୍ୟ ଭାଇକୁ ଦେଖି ବେଶ ଖୁସି ଅନୁଭବ କରୁଛି। ଦୀର୍ଘ ଦିନ ଧରି ଗୋଟିଏ ମୁଣ୍ଡ ଓ ଦୁଇଟି ଶରୀରଯୁକ୍ତ ଅବସ୍ଥାରେ ଥିବା ଏହି ଦୁଇ ଶିଶୁଙ୍କୁ ବିରଳ ଓ ଜଟିଳ ଉପାୟରେ ଅସ୍ତ୍ରୋପଚାର କରାଯାଇ ଅଲଗା କରାଯାଇଛି।
क्या कर रहा है जग्गा? बलिया का क्या कर रहा है?
ତେବେ ଦୀର୍ଘ ଦିନ ହେବ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି ଜଗା ବଳିଆ ଏବଂ ଧୀରେ ଧୀରେ ଉଭୟ ଜଗା ବଳିଆ ସୁସ୍ଥ ହେବାର ଦେଖିବାକୁ ମିଳୁଛି।
अभी नहा के आया तू?
ପୂର୍ବରୁ ମଧ୍ୟ ଦେଖିଥିବା ଜଗା ବଳିଆଙ୍କ ଜନ୍ମଦିନରେ ମଧ୍ୟ ଏମ୍ସର ଡାକ୍ତରମାନେ ଜଗା ବଳିଆଙ୍କ ସହ କେକ୍ କାଟୁଥିଲେ, ତାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଥିଲା ଏବଂ ଜଗା ବଳିଆଙ୍କର ମଧ୍ୟ ଅନେକ ଦୃଶ୍ୟ ସାମ୍ନାକୁ ଆସିଥିଲା।
क्या कर रहा है जग्गा? बलिया का क्या कर रहा है? अभी नहा के आया तू?
କିନ୍ତୁ ଏବେ ବର୍ତ୍ତମାନ ସମୟରେ ପୁଣି ଏକ ଚିତ୍ର ସାମ୍ନାକୁ ଆସୁଛି, ଯାହା ସ୍ପଷ୍ଟ କରୁଛି ଯେ ଧୀରେ ଧୀରେ ଦୁଇ ଭାଇ ସୁସ୍ଥ ହେବାରେ ଲାଗିଛନ୍ତି। ଯେଉଁଭଳି ଭାବେ କୁହାଯାଉଥିଲା ବିଶ୍ୱର ସବୁଠୁ ଜଟିଳ ଓ ବିରଳ ଉପାୟରେ ଅସ୍ତ୍ରୋପଚାର କରାଯାଇଥିଲା, ସମସ୍ତେ ଆଶା ଆଶଙ୍କାରେ ଥିଲେ ଦୁଇ ଭାଇଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ରହିବ।
क्या कर रहा है जग्गा? बलिया का क्या कर रहा है? अभी नहा के आया तू?
କିନ୍ତୁ ଯାହା ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସିଛି, ଦୁଇ ଭାଇ ଧୀରେ ଧୀରେ ସୁସ୍ଥ ହେବା ଲାଗୁଛନ୍ତି। ହୁଏତ ଆଉ କିଛି ସମୟ ଲାଗିପାରେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ଦୁଇ ଭାଇ ସୁସ୍ଥ ହେବାର ଦେଖିବାକୁ ମିଳୁଛି।
क्या कर रहा है जग्गा?
ଦୁଇ ଭାଇଙ୍କୁ ଖାଲି ଦେହ କରି ତେଲ ଲଗାଇ ଦିଆଯାଉଛି, ଯାହା ଚିତ୍ର ଦେଖୁଛନ୍ତି ଏବଂ ଦୁଇ ଭାଇ ମଧ୍ୟ ହସିବାକୁ ଖେଳିବାକୁ ଚେଷ୍ଟା କରୁଛନ୍ତି, ପରସ୍ପରକୁ ହସାଇବାକୁ ଚେଷ୍ଟା କରୁଛନ୍ତି।
बलिया का क्या कर रहा है? अभी नहा के आया तू?
ଯାହା କାଳିଆ ମଧ୍ୟ ଭାଇକୁ ଦେଖି ହସି ପକାଉଛି ଏବଂ ଦୀର୍ଘ ଦିନ ଧରି ଗୋଟିଏ ମୁଣ୍ଡ ଓ ଦୁଇଟି
क्या कर रहा है जग्गा?
ଶରୀରଯୁକ୍ତ ଏଇ ଜଗା ବଳିଆ ଏବେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି ଏବଂ ଧୀରେ ଧୀରେ ସୁସ୍ଥ ହେଉଛନ୍ତି।
बलिया का क्या कर रहा है? अभी नहा के आया तू?